ଉଦ୍ୟାନ। ଚାଲ ଫୁଲ ତୋଳି ବାବାଙ୍କ ପାଖକୁ ଫେରିଯିବା, ବାବା ଆମକୁ ଅପେକ୍ଷା କରିଥିବେ। ଦେଖିଲଣି ବଉଳ, ଆମ ଉଦ୍ୟାନରେ କେହି ଜଣେ ନାରୀ କାନ୍ଦୁଅଛି।
ହଁ ଲୋ ବଉଳ।
ଚାଲ ଦେଖିବା, ପଚାରିବ ସେ କିଏ। କିଏ ତୁମେ ଭଉଣୀ? କିଏ? ଏ ବଉଳ, ସେ ତ କାହିଁ କିଛି କହୁନାହାନ୍ତି। ମୁଁ ଯାଉଛି ବାବାଙ୍କୁ ଡାକି ଆସିବି। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା,
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାକି ତୁ ହିଁ ବନେ ଆସି ଲୁକି ପାରିଲା, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ।
ଦେବୀ ରେ ମା।
ମୁନି।
ହେଲେ ମାରି, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋରା ବାଲ୍ମୀକି, ଘୋରା ବାନା ବାସିରେ ମା, ନାମ ମୋରା ବାଲ୍ମୀକି। ତପସ୍ୟା କରାଇ ନିତ୍ୟ, ତପସ୍ୟା କରାଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି।
ମୁନି।
କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ମା।
ପିତା। ପିତା।
ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ।
ପିତା।
ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ପିତା।
ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ପିତା।
ଆଉ ଦୁଃଖ କର ନା ରେ ମା, ଆଉ ଚିନ୍ତା କର ନା। ନିର୍ଭୟରେ ମୋ ଆଶ୍ରମେ ରୁହାବଇ ଦେଖି,
ପିତା। ପିତା।
ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର ତୋର ଯେ ପିଆରା,
ପିତା।
ତୋର ପିତା ମୁହିଁ ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାକୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।